ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର, ମୁଁ ଜାଗୃତି। ସାବଧାନ, ପଇସା ଦେଇ ଘରକୁ କିଣି ନେଉଛନ୍ତି ରୋଗ। ବଜାର ଏବେ ନକଲି ବ୍ରାଣ୍ଡର ଖାଇବା ତେଲ। କଟକ ଖାନନଗର ଅଞ୍ଚଳରେ ଏକ ନକଲି ଖାଇବା ତେଲ କାରଖାନା ଠାବ ହେବା ପରେ ଏହି ଘଟଣା ପଦାକୁ ଆସିଛି। ଭଲ ଭଲ ବ୍ରାଣ୍ଡର ଡୁପ୍ଲିକେଟ୍ ତେଲ ଏଠାରେ ତିଆରି ହେଉଥିଲା, ଆଉ ଏହାରୁ ହଜାର ହଜାର ଲିଟର ଅପମିଶ୍ରିତ ତେଲ ଯାଉଥିଲା ବଜାରକୁ। ଘଟଣାରେ ଜଣଙ୍କୁ ଗିରଫ କରାଯିବା ସହିତ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ।
ବ୍ରାଣ୍ଡ ଅସଲି, ତେଲ ନକଲି, ପୁରା ସେମ୍ ଟୁ ସେମ୍ ଲେବଲିଂ ଆଉ ପ୍ୟାକେଟିଂ। ଚିକଣ ଡବା ଉପରେ ଲାଗିଛି ଚକମକ ରାପର। ପ୍ରତିଷ୍ଠିତ ତେଲ ବ୍ରାଣ୍ଡର ଅପମିଶ୍ରିତ ଡୁପ୍ଲିକେଟ୍ ତେଲ, ସାଧାରଣ ଖାଉଟି ଜାଣିବା ମୁସ୍କିଲ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଖାନନଗର ଅଞ୍ଚଳରୁ ଠାବ ହୋଇଛି ଏକ ନକଲି ତେଲ କାରଖାନା। ରବିବାର ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି ଏହି ନକଲି ତେଲ କାରଖାନା ଉପରେ। ଏଠାରେ ତେଲକୁ ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଚଢ଼ାଉ ବେଳେ ଶତାଧିକ ବଡ଼ ବଡ଼ ତେଲ ଟିଣ ସହ ପ୍ଲାଷ୍ଟିକ ଡବା ଭର୍ତ୍ତି ତେଲ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଡବାଗୁଡ଼ିକରେ ଅଧା ଭଲ ତେଲ ସହିତ ନିମ୍ନମାନର ତେଲର ଅପମିଶ୍ରଣ କରି ବଜାରକୁ ଛଡ଼ାଯାଉଥିଲା। ଘଟଣାରେ କାରଖାନା ଚଲାଉଥିବା ଚିତ୍ତରଞ୍ଜନ ରାଉତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ମାଲ ଧରା ହେଇଛି, ଯାଞ୍ଚ କରୁଛନ୍ତି, ସେଥିରେ କ'ଣ ଅଛି?
କ'ଣ ମାଲ ଧରା ହେଇଛି?
ଆପଣ ଯାଆନ୍ତୁ,
ଜେନ୍ୟୁନ୍ ମାଲ ଯଦି ପୋଲିସ କାହିଁ ଧରୁଛି ଆପଣ ମାଲ?
ଆପଣ ଯାଆନ୍ତୁ।
ସେ रैपर ଆଣିକି और ବୋତଲ ଆଣିକି ସେଠି ଅଲଗା जो केमिकल और ସବୁ ମିଶାଇକି ତାଙ୍କୁ ରେଡ଼ି କରିକି और ମାର୍କେଟରେ ଅଲଗା ଅଲଗା ଲୋକକୁ ବିକୁଛି। ଆମେ ତାଙ୍କୁ ରେଡ୍ କରିକି ଧରିଛୁ। जो ଲୋକ ତାଙ୍କ ରେପର और ଏସବୁ ସପ୍ଲାଇ କରୁଥିଲା, ତାଙ୍କୁ ବି ଧରିବାର ଚେଷ୍ଟା ଚାଲୁଛି। ଆଉ ଲୋକ जो ତାଙ୍କର ସାଙ୍ଗେ ଜଡ଼ିତ ଥିବେ, ତାଙ୍କୁ ବି ବହୁତ ଶୀଘ୍ର ଧରାଯିବ।
ନାମୀଦାମୀ କମ୍ପାନୀର ଡୁପ୍ଲିକେଟ୍ ତେଲର ଭଣ୍ଡାର ଥିଲା ଏହି ଟିଣ ଛପର ଘର। ନକଲି ତେଲ ସହ ବିଭିନ୍ନ ପ୍ରକାର କେମିକାଲ ସହ ରାପର, ଡବା ତିଆରିରେ ବ୍ୟବହୃତ ସାମଗ୍ରୀ, ଓଜନ ଯନ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଘଟଣାରେ ଗିରଫ ହୋଇଥିବା ଚିତ୍ତରଞ୍ଜନଙ୍କର ମାଲଗୋଦାମରେ ମଧ୍ୟ ବ୍ୟବସାୟ ରହିଛି। ତେଣୁ ମାଲଗୋଦାମରେ ମଧ୍ୟ ପୋଲିସର ଏକ ଟିମ୍ ଯାଇ ତଦନ୍ତ ଆରମ୍ଭ କରିଛି। ଏହି ଡୁପ୍ଲିକେଟ୍ ତେଲ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ କଞ୍ଚାମାଲ କେଉଁଠୁ ଆସୁଥିଲା, କିଏ ସେସବୁ ଯୋଗାଇ ଦେଉଥିଲା, ଆଉ କିଏ କିଏ ଏହି ଅପମିଶ୍ରଣରେ ସାମିଲ ଥିଲେ, ଏସବୁ ଦିଗର ତଦନ୍ତ ଜାରି ରଖିଛି ବାଦାମବାଡ଼ି ଥାନା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କଟକ ତଥା ଆଖପାଖ ଅଞ୍ଚଳକୁ ଏହି ଡୁପ୍ଲିକେଟ୍ ତେଲ ସପ୍ଲାଇ ହେଉଥିଲା।
ସେଇ କହୁଛି ନା, କଟକ और ପାଖାପାଖି ଏରିଆରେ ସେ ସପ୍ଲାଇ ଦେଉଥିଲେ। ଆଉ ବୁଲେଟ୍ और ଏସବୁରେ जो ବିଭିନ୍ନ ଡୁପ୍ଲିକେଟ୍ ପାର୍ଟ ଥିଲା, ସେ ସବୁ ଉପରେ ବି ରେଡ୍ କରାଯାଇଛି और ଫର୍ଦର ବି ରେଡ୍ ଜାରି ରହିବ।
କେତେବେଳେ ନକଲି ଘିଅ କାରଖାନା ତ କେତେବେଳେ ନକଲି ଜର୍ଦ୍ଦା କାରଖାନା, ଏମିତି ଅନେକ ନକଲି କାରଖାନା ଟ୍ୱିନ୍ ସିଟିରେ ଠାବ ହେବାରେ ଲାଗିଛି। ଦିନକୁ ଦିନ ଲମ୍ବା ହେବାରେ ଲାଗିଛି ନକଲି କାରବାରର ଚେର, ଯାହାକି ଏବେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ଆଜି ରିମାଣ୍ଡ ଅବଧି ସରୁଛି, ତେଣୁ ପୁଣି ଥରେ ରିମାଣ୍ଡ ଆଣିପାରେ କ୍ରାଇମବ୍ରାଞ୍ଚ। ସେପଟେ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗଠନ ହେଲା ତିନିଟି ସ୍ୱତନ୍ତ୍ର ଟିମ୍। ତିନି ଟିମ୍ ଆରମ୍ଭ କରିଦେଇଛନ୍ତି ତନାଘନା। ଘଟଣାର କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିବାରୁ ଏବେ କ୍ରାଇମବ୍ରାଞ୍ଚ ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଗୋଟିଏ ଟିମ୍ ରାୟପୁର ଯାଇଛି, ଅନ୍ୟ ଦୁଇଟି ଟିମ୍ ବଲାଙ୍ଗୀରରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଫୋକସ୍ରେ ଏବେ ରାୟପୁରର ଦୁଇ ଅଟୋ ଚାଳକ ଏବଂ ରିକ୍ସା ଚାଳକ। ପୁଞ୍ଜିଲାଲ ପ୍ରଥମେ ଯେଉଁ ରିକ୍ସାରେ ରାୟପୁରର ଡିଟିଡିସି କୁରିୟରକୁ ଯାଇଥିଲେ ପାର୍ସଲ ପଠାଇବା ପାଇଁ, ସେଠାରେ ରିକ୍ସା ଚାଳକଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ସେହିଭଳି ଯେଉଁ ଅଟୋ ଚାଳକଙ୍କ ସହିତ ପୁଞ୍ଜିଲାଲ ସ୍କାଇ କିଙ୍ଗ କୁରିୟରକୁ ଯାଇଥିଲେ, ତାଙ୍କୁ ମଧ୍ୟ ଖୋଜୁଛି ସ୍ୱତନ୍ତ୍ର ଟିମ୍।
ପାଟଣାଗଡ଼ କେସ୍ ଯେଉଁଟା ତଦନ୍ତ ପାର୍ସଲ ବମ୍ କେସ୍ ହେଇଥିଲା, ତାକୁ କ୍ରାଇମବ୍ରାଞ୍ଚର ଟିମ୍ ବହୁତ ଭଲ ଭାବେ ତାକୁ ଡିଫିକଲ୍ଟ କେସ୍ଟା ତାକୁ ଭଲ ଭାବେ ଡିଟେକ୍ଟ କରିପାରିଛନ୍ତି। ଆମର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବରିଷ୍ଠ ଅଫିସରମାନେ IGP, SP, additional SP ସେମାନେ ମଧ୍ୟ ଜେରା କରିଛନ୍ତି ଏବଂ କେସ୍ ତାର ଆମେ 6 ଦିନ ରିମାଣ୍ଡ ଆଣିଥିଲୁ। ଯାହା ଆମେ ତଦନ୍ତ ବେଳେ ଯାହା କିଛି ଅଗ୍ରସର କରିଛୁ, ସେ ଫ୍ୟାକ୍ଟ ଆମେ ଫର୍ଦର ଭେରିଫାଏ କରୁଛୁ ଏବଂ କେସ୍ଟା ଆମେ ତାକୁ ଠିକ୍ ଭାବେ ପରିଚାଳନା କରୁଛୁ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି ଆମ ସହିତ। ଜୟ, ସରିଲା ରିମାଣ୍ଡ କିନ୍ତୁ ଚ୍ୟାଲେଞ୍ଜ କମିଲା ନାହିଁ। ବଡ଼ କଥା ହେଉଛି ଯେହେତୁ ୱାନ୍ ମ୍ୟାନ୍ ଆର୍ମି ନିଜେ କାଣ୍ଡ ଭିଆଇଥିଲେ ପୁଞ୍ଜିଲାଲ, ତଥ୍ୟ ପ୍ରମାଣ ବଡ଼ ଚ୍ୟାଲେଞ୍ଜ। ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ ହେଲା, ତାରି ଭିତରେ ଟିଆଇ ପରେଡ୍ ପାଇଁ ଯୋଜନା ରହିଛି, ଡିଏନ୍ଏ ଟେଷ୍ଟ ପାଇଁ ଯୋଜନା ରହିଛି, ଟେକ୍ନିକାଲ ସପୋର୍ଟ ଲୋଡ଼ା ଯାଉଛି ଏବଂ ଆଉ କିଏ ସାଥ ଦେଇଥିଲେ ନା ନାହିଁ ତାର ବି ଖୋଳତାଡ଼ ଚାଲିଛି। କେମିତିଆ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଜାଗୃତି, ଦେଖନ୍ତୁ, ଯେତେବେଳେ ଗୋଟେ ଅପରାଧୀ କୌଣସି ଅପରାଧ ସଂଗଠିତ କରେ ଏବଂ ତାକୁ ସୁଚିନ୍ତିତ ଯୋଜନା ଅନୁଯାୟୀ କରେ, ଠିକ୍ ସେ ପ୍ଲାନିଂ କରେ, ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରେ, ଯାହା ୱାନ୍ ମ୍ୟାନ୍ ଆର୍ମିର ଯାହା ଆପଣ କଥା କହୁଥିଲେ, ସେଇ ସମୟରେ ଟିକେ ସମସ୍ୟା ସୃଷ୍ଟି ହୁଏ ତଥ୍ୟ ପ୍ରମାଣ ହାସଲ କରିବାରେ, ଯେଉଁ ଅଭିଯୁକ୍ତ ରହିଛି ତାକୁ ଦୋଷୀ ଭାବରେ ପ୍ରମାଣିତ କରିବାରେ। ତେବେ ଏକଥା ନୁହଁ ଯେ କୌଣସି ପ୍ରକାରର ସୁରାକ ସିଏ ଛାଡ଼ି ନାହାନ୍ତି ବା ପ୍ରମାଣ ଛାଡ଼ି ନାହାନ୍ତି। ଯେତିକି ବି ଛାଡ଼ିଛନ୍ତି ସେଟା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଦକ୍ଷ ଅଧିକାରୀମାନେ ଅଛନ୍ତି ସେଗୁଡ଼ିକୁ ମଧ୍ୟ ସେମାନେ କିଭଳି ଅଧିକ ସଂଖ୍ୟାରେ ପ୍ରମାଣ ହାସଲ କରାଯାଇପାରିବ ତା ସେ ଚେଷ୍ଟାରେ ମଧ୍ୟ ଲାଗିଛନ୍ତି। ତେବେ ରିମାଣ୍ଡର ଅବଧି ଆଜି ସରୁଛି, ଆଜି ପୁଣି କୋର୍ଟରେ ହାଜର କରାଯିବ। ହାଜର କରାଗଲା ପରେ ସ୍ପଷ୍ଟ ହେବ ଯେ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଉଛି କି ନାହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ। ତେବେ ଯାହା ଆପଣ କହୁଥିଲେ ଯେ ପ୍ରତ୍ୟକ୍ଷ ଯେଉଁ ସାକ୍ଷ୍ୟ ପ୍ରମାଣ ପାଇଁ ଯେଉଁ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚିବା କଥା ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ସେଇଟା ଗୋଟେ ଚିନ୍ତାଜନକ କଥା କୁହାଯାଇପାରେ ଏଇ ଇନଭେଷ୍ଟିଗେସନରେ। କିନ୍ତୁ ବାକି ଯାହା ଯାହା ତଥ୍ୟ ପ୍ରମାଣ ରହିଛି, ସେ ଯେଉଁ ଏନଭଲପକୁ ବନ୍ଦ କରାଯାଇଥିଲା, ଯେଉଁ ଲାଳରେ ଲଗେଇ ବନ୍ଦ କରାଯାଇଥିଲା ତା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ଯେଉଁ ହାର୍ଡ଼ୱେୟାର ସବୁ ଜବତ କରାଯାଇଛି ସେଗୁଡ଼ିକୁ ସାଇବର ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। କମ୍ପ୍ୟୁଟରର ଯେଉଁ ଯେଉଁ ଯନ୍ତ୍ରାଂଶ ରହିଛି, ଯାହା ଯାହା ମେମୋରି ଡିଲିଟ୍ ହେଇଥିଲା ତାକୁ ମଧ୍ୟ ରିଟ୍ରାଇଭ୍ କରିବା ପାଇଁ ଚେଷ୍ଟା ଚାଲିଛି। ଏବଂ ସେ ଯେଉଁ ଆମେ କହିପାରିବା ଭୁବନେଶ୍ୱର ଯେଉଁ ଲ୍ୟାବକୁ ପଠାଯାଇଛି ତାର ରିପୋର୍ଟ ମଧ୍ୟ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏଇ ଇନଭେଷ୍ଟିଗେସନକୁ ଆଗକୁ ନେବାରେ। ବାକି ରହିଲା ରାୟପୁରର କଥା ଯଦି ଆମେ କହିବା, ସେଠି ଟିମ୍ ପୁରା ତନାଘନା ଚଲେଇଛି ଏବଂ ଯାହା ଅଧିକାରୀମାନେ ଆଶା ପ୍ରକଟ କରିଛନ୍ତି ଏଥିରେ ତାଙ୍କୁ ସଫଳତା ମିଳିବ, ସେମାନେ ପହଞ୍ଚି ପାରିବେ ଖୁବ୍ ଶୀଘ୍ର ସେଇ ବ୍ୟକ୍ତିମାନଙ୍କ ପାଖରେ, ରିକ୍ସା ଚାଳକ କୁହନ୍ତୁ ବା ଯେଉଁ ଅଟୋ ଚାଳକଙ୍କ କଥା କୁହନ୍ତୁ, ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି।
ସରୁଛି, ଆଉ ଥରେ ରିମାଣ୍ଡ ନେଇଯାଇ ପଚରା ଉଚରା କରାଯାଇପାରେ କି ପୁଞ୍ଜିଲାଲଙ୍କୁ?
ନିହାତି ଭାବରେ ଅନେକ ସମ୍ଭାବନା ରହିଛି ଯେ ଅଧିକ ରିମାଣ୍ଡ ପାଇଁ। ତେବେ ରିମାଣ୍ଡ ଆବେଦନ ଆଗକୁ କରାଯିବ କି ନାହିଁ, ଯଦି କରାଯିବ କେତେ ଦିନର ରିମାଣ୍ଡ ଆବେଦନ କ୍ରାଇମବ୍ରାଞ୍ଚ କରିବ, ସେସବୁ ଆଜି ସ୍ପଷ୍ଟ ହେବ। ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏପର୍ଯ୍ୟନ୍ତ। ତେବେ ଆଗକୁ ରିମାଣ୍ଡରେ ନେବାର ଅନେକ ଆବଶ୍ୟକତା ରହିଛି ଆମେ କହିପାରିବା, କାହିଁକିନା ଆହୁରି ଅନେକ କଥା କ୍ରାଇମବ୍ରାଞ୍ଚ ନିହାତି ଭାବରେ ପୁଞ୍ଜିଲାଲଙ୍କଠୁ ଆଦାୟ କରିବାକୁ ଚାହୁଁଛି ଏବଂ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, କେଉଁ କେଉଁମାନେ ସାହାଯ୍ୟ କରିଥିଲେ କି ନାହିଁ, ନା ନିଜେ ସେ ଏଇ ଅପରାଧକୁ ସଂଗଠିତ କରିବାରେ ସକ୍ଷମ ହୋଇଥିଲେ, ଏସବୁ ଦିଗ ଉପରୁ ମଧ୍ୟ ପର୍ଦ୍ଦା ଉଠିବା ଦରକାର ଏବଂ ରିପୋର୍ଟ ଆସିବା ପରେ ନିଶ୍ଚିତ ଭାବରେ ସେଟା ଇନଭେଷ୍ଟିଗେସନକୁ ଆଗକୁ ନେବାରେ ସହାୟକ ହେବ।
ନିହାତି ଆଇଜି ପ୍ରେସମିଟ୍ କରି ତ କହିଗଲେ ପୁଞ୍ଜିଲାଲ କେମିତିଆ କାଣ୍ଡ ଭିଆଇଲେ, 8 ମାସ ଧରି ଯୋଉ ଷଡ଼ଯନ୍ତ୍ର ରଚିଥିଲେ ତାର ତଥ୍ୟ ପ୍ରମାଣ ଯୋଗାଡ଼ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସାଜିଛି।
ବାସ୍ତବିକ।
ଦେଖିବା ବାକି ରହିଲା ଆଗକୁ କ'ଣ ପଦକ୍ଷେପ ନିଆଯାଉଛି, ତଦନ୍ତର ଦିଗ କ'ଣ ରହୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ଆମ ପ୍ରତିନିଧି ଜୟ ମହାନ୍ତି, ଆପଣମାନଙ୍କୁ ସିଧାସଳଖ କଟକରୁ ଖବର ଦଉଥିଲେ ଯେ ପୁଞ୍ଜିଲାଲଙ୍କର ଆଜି ରିମାଣ୍ଡ ଅବଧି ସରୁଛି, ପୁଣି ଥରେ ତାଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇପାରେ। ତା ସହିତ ଏଇ ଯୋଉ ପାଟନାଗଡ଼ ପାର୍ସଲ ବୋମା ଘଟଣା ଘଟିଥିଲା ତାର ଖିଅ ଖୋଜିବା ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନେ କେମିତିଆ ତଦନ୍ତ କରୁଛନ୍ତି ସେ ସମ୍ପର୍କିତ ଅପଡେଟ୍ ମଧ୍ୟ ଜୟ ଦେଉଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁରୀ ଏସସିଏସ୍ କଲେଜ କ୍ୟାମ୍ପସରେ ଛାତ୍ରମାନଙ୍କର ମଦ ପିଇବା ଘଟଣାକୁ ନେଇ କଲେଜ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଯାଇଛି। ସମ୍ପୃକ୍ତ ଛାତ୍ରମାନେ ଯୁକ୍ତ 2ର ଛାତ୍ର ବୋଲି ଆଶଙ୍କା କରାଯାଉଛି। ବୈଠକରେ ଛାତ୍ର ସଂସଦର ପ୍ରତିନିଧି, କଲେଜ କମିଟି, ପ୍ରିନ୍ସିପାଲ ସାମିଲ ହୋଇଥିଲେ। କଲେଜର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ପୁରୀ ଟାଉନ ଥାନାରେ ଏକ ଲିଖିତ ଆବେଦନ କରାଯାଇଛି। ଆଉ ଯଦି ଆବଶ୍ୟକ ପଡ଼େ ତାହେଲେ କ୍ୟାମ୍ପସରେ ସିଭିଲ ଡ୍ରେସ୍ରେ ପୋଲିସ ପେଟ୍ରୋଲିଂ ବି କରିବ। ଏହା ସହିତ ଅଣଛାତ୍ର ପ୍ରବେଶ ଏବଂ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ସୁରକ୍ଷାରେ ରଖିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବୃଦ୍ଧି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ଏକ ସ୍କ୍ୱାଡ୍ ଗଠନ କରାଯାଇ ସମୟ ସମୟରେ କ୍ୟାମ୍ପସ ଭିତରେ ଯାଞ୍ଚ କରାଯିବ। ସିସିଟିଭି ସର୍ଭେଲାନ୍ସରେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ରଖାଯିବ। ସେପଟେ ମଦ ପିଉଥିବା ଛାତ୍ରଙ୍କ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଯଦି ଆବଶ୍ୟକ ପଡ଼େ ତାହେଲେ ସେମାନଙ୍କର ଅଭିଭାବକଙ୍କୁ ଡକାଯାଇ ତାଗିଦ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି କହିଛନ୍ତି ଛାତ୍ର ସଂସଦର ଉପସଭାପତି। ସେପଟେ ଏଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ ସେଇଥିପାଇଁ କଲେଜ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି ପୂର୍ବତନ ଛାତ୍ର ନେତା।
ଆଜି କଲେଜ ଛାତ୍ର ସଂସଦ ତରଫରୁ ଏବଂ ପ୍ରିନ୍ସିପାଲଙ୍କ ମିଳିତ ବୈଠକ ଗୋଟେ ଏକ ହେଇଥିଲା। ଲିଖିତ ପତ୍ର ଦିଆଯାଇଛି ଆମ ପୁରୀ ଟାଉନ ଥାନା ଆଇଆଇସିଙ୍କୁ ପ୍ରଦାନ କରାଯାଇଛି। ସେଥିରେ ଆଇଆଇସିକି ଅନୁରୋଧ କରାଯାଇଛି ସିଭିଲରେ କିଛି ପେଟ୍ରୋଲିଂ କରନ୍ତୁ। ଆଗରୁ ଯେମିତି ପେଟ୍ରୋଲିଂ ନଥିଲା, ଏବେ ତାଙ୍କୁ କୁହାଯାଇଛି ଟିକେ କଡ଼ାକଡ଼ି ପେଟ୍ରୋଲିଂ କରନ୍ତୁ। ଆମ କଲେଜରେ ଯଦି ଯେଉଁମାନେ ବି ଧରା ପଡ଼ନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ତାଙ୍କ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ତାଙ୍କର କୌଣସି ଡର ନାହିଁ। ତେଣୁ ଯଦି ଡର ନ ରହିବ, ତେଣୁ ସୋସାଇଟିରେ ଯେହେତୁ ଚିନ୍ତାଧାରାର ପରିବର୍ତ୍ତନ ହେଉଛି, ପିଲାମାନେ ସେଇ ସବୁ କାର୍ଯ୍ୟରେ ଲିପ୍ତ ରହିବେ। ତେଣୁ ସେମାନଙ୍କୁ ଦେଖିବାକୁ ହେଲେ ସେଠି ଯେଉଁମାନେ ଛାତ୍ର ନେତା ଅଛନ୍ତି, ପୋଲିସ ପ୍ରଶାସନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, କଲେଜ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ, ଦରକାର ପଡ଼ିଲେ ଅଭିଭାବକମାନଙ୍କୁ ବି ଯୋଡ଼ନ୍ତୁ, ନହେଲେ ପୂର୍ବତନ ଛାତ୍ର ନେତାଙ୍କୁ ଯୋଡ଼ନ୍ତୁ। ଏହାର ଗୋଟେ ସ୍ଥାୟୀ ସମାଧାନର ରାସ୍ତା ନିଶ୍ଚିତ ଭାବରେ ଆବଶ୍ୟକ। କାରଣ ଏସ୍ସିଏସ୍ କଲେଜ ଗୋଟେ ପୁରାତନ କଲେଜ, ଗୋଟେ କଲେଜର ଗୋଟେ ନେମ୍ ଆଉ ଫେମ୍ ଅଛି। ତା ଦେହରେ ଯଦି ଏଇସବୁ ଦୃଶ୍ୟ ଦେଖି ଆମମାନଙ୍କୁ ନିଶ୍ଚିତ ଭାବରେ ବ୍ୟଥା ଦେଉଛି, କଷ୍ଟ ଦେଉଛି।
ଆସନ୍ତା 2 ମାସ ଭିତରେ ହେବ ରାଜ୍ୟ ଆଇନଜୀବୀ ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ। ଅଧ୍ୟକ୍ଷ ପଦବୀକୁ ନେଇ ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ଚିନ୍ମୟ ମହାନ୍ତି ରହିବେ ଅଧ୍ୟକ୍ଷ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଗତବର୍ଷ ଜୁଲାଇ 8 ତାରିଖରେ ଷ୍ଟେଟ୍ ବାର୍ କାଉନସିଲର ଅଧ୍ୟକ୍ଷ ପଦବୀରୁ ମାନସ ରଞ୍ଜନ ମହାପାତ୍ର ଇସ୍ତଫା ଦେଇଥିଲେ। ଏହା ପରଠାରୁ ଖାଲି ପଡ଼ିଥିଲା ପଦବୀ।
ଆଜି ମାନ୍ୟବର ହାଇକୋର୍ଟ ବାର କାଉନସିଲର ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଓଡ଼ିଶା ବାର କାଉନସିଲର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ତୁଲେଇବେ ବୋଲି ସ୍ପଷ୍ଟ କଲେ। ଯେ ପର୍ଯ୍ୟନ୍ତ ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ଅନୁଷ୍ଠିତ ନ ହେଇଛି, ସେ ପର୍ଯ୍ୟନ୍ତ ବରିଷ୍ଠ ସଦସ୍ୟ ଚିନ୍ମୟ ମହାନ୍ତି ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲେଇବେ।